ଭୁବନେଶ୍ୱରରେ କୋଭିଡ ମୁକାବିଲା ପାଇଁ ବିଏମ୍ସିର ପଦକ୍ଷେପ। ଏଣିକି ଘରକୁ ଘର ଯାଇ ବରିଷ୍ଠ ନାଗରିକଙ୍କୁ କୋଭିଡ ପରୀକ୍ଷା କରାଇବ ବିଏମ୍ସି। 1929 ନମ୍ବରକୁ ଫୋନ୍ କଲେ ଘରକୁ ଯାଇ ବରିଷ୍ଠ ନାଗରିକଙ୍କର କୋଭିଡ ପରୀକ୍ଷା କରାଯିବ। ଟିକାଦାନ କେନ୍ଦ୍ରକୁ ଯାଇପାରୁନଥିବା ବରିଷ୍ଠ ନାଗରିକଙ୍କୁ ମଧ୍ୟ ସହଯୋଗ କରିବ ବିଏମ୍ସି ଏବଂ ବୟସ୍କମାନଙ୍କୁ ଟିକାଦାନ କେନ୍ଦ୍ରକୁ ଆଣି ଟିକାଦାନ ପରେ ପୁଣି ଘରକୁ ଛାଡ଼ିବାର ବ୍ୟବସ୍ଥା କରାଯିବ। କୋଭିଡ ସମ୍ପର୍କିତ ସବୁ ସମସ୍ୟାର ସମାଧାନ ପାଇଁ ହେଲ୍ପଲାଇନ୍ ନମ୍ବର 1929 କାମ କରିବ। ଚିକିତ୍ସା ପରାମର୍ଶ ସାଙ୍ଗକୁ ଟିକାକରଣ ଏବଂ ବରିଷ୍ଠ ନାଗରିକଙ୍କ ସୁବିଧା ପାଇଁ ଏହି ନମ୍ବର ଜାରି କରାଯାଇଛି। କୋଭିଡ ଲକ୍ଷଣ ଥିଲେ ହେଳା ନ କରି 1929କୁ ତୁରନ୍ତ ଫୋନ୍ କରିବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସିର ନୂଆ କମିଶନର ସଞ୍ଜୟ ସିଂ। ଏନେଇକି ଅଧିକ ଆଲୋଚନା କରିବା। ପାଥୋଲୋଜିଷ୍ଟ ଡାକ୍ତର ତନୁଶ୍ରୀ ଶତପଥୀ ଅଛନ୍ତି ଆମ ସହିତ ସିଧାସଳଖ। ଡାକ୍ତର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବିଏମ୍ସି ଯେଉଁ ବର୍ତ୍ତମାନର ଷ୍ଟେପ୍ ନେଇଛି ବୟସ୍କଙ୍କ ପାଇଁ ଟିକାକରଣ ହେଉ କିମ୍ବା ଟେଷ୍ଟିଂ କ୍ଷେତ୍ରରେ ହେଉ, ଏଇ ପଦକ୍ଷେପକୁ ପ୍ରଥମତଃ ଆପଣ କେମିତି ଦେଖୁଛନ୍ତି?
ମୁଁ ତ ଏ ପଦକ୍ଷେପକୁ ସ୍ୱାଗତ ଜଣାଉଛି। ଆପଣ ନିଜେ ଦେଖନ୍ତୁ, ଯୋଉ ବହୁତ ବରିଷ୍ଠ ନାଗରିକ ଯୋଉମାନେ ବାହାରକୁ ବାହାରୁଛନ୍ତି, ତାଙ୍କର କୋମର୍ବିଡ କଣ୍ଡିସନ ବହୁତ ରହୁଛି। ସେମାନେ ବାହାରକୁ ବାହାରିଲେ ନିଜକୁ ସେମାନେ ବହୁତ ସସେପ୍ଟେବଲ କରିଦଉଛନ୍ତି କରୋନା, ଆଉ ତାର ଅଲଗା ଅନ୍ୟ ଅନ୍ୟ ପ୍ରକାର ଯୋଉ କରୋନା ଲୋଡ ଟା ସେମାନଙ୍କର ବଢି ଯାଉଛି। ତାପରେ ଏକ ତ ତାପରେ ବହୁତ ଜଣଙ୍କର ଅନ୍ୟ ଅନ୍ୟ, ଯାହାର ପାରାଲିସିସ୍ ହେଇଥିବ, ଯାହାର ଗୋଡ ଭାଙ୍ଗିକି ଥିବ, ଏଇ ଦିଟା କୋମର୍ବିଡ କଣ୍ଡିସନ ଆକ୍ଚୁଆଲି ତାଙ୍କୁ ବାହାରକୁ ଯିବା ପାଇଁ କି ଆଲାଉ ବି କରୁନି, ଯୋଉଥିରେ କି ସେମାନେ ନିଜ ଟୀକାକରଣରୁ ବଞ୍ଚିତ ରଖୁଛନ୍ତି। ଆଜିକାଲି ଟୀକା ଆମର ଗୋଟେ ବେସିକ, ଯାହାକୁ କହନ୍ତି, ରାଇଟ ହେଇଯାଇଛି, ହ୍ୟୁମାନ ରାଇଟ ଭଳିଆ ହେଇଯାଇଛି। ତ ସମସ୍ତଙ୍କୁ ଭ୍ୟାକ୍ସିନ ନବା ନିହାତି ଜରୁରୀ ହେଇଯାଇଛି। ଏଇ ଯୋଉ ପେସେଣ୍ଟ ମାନେ ଯୋଉମାନେ ବାହାରକୁ ଯାଇପାରୁନାହାନ୍ତି, ବରିଷ୍ଠ ନାଗରିକ ଯୋଉମାନେ ଜାଣି ପାରୁନାହାନ୍ତି କି ଆମେ କେମିତି ଯିବୁ, ଆଉ ସମସ୍ତଙ୍କ ପାଖରେ ତ ଏଇ ଯୋଉ ଆମ ପାଖ ଏଇ ଯୋଉ ମାନେ ଅପଡେଟେଡ ଫୋନ ନାହିଁ, ଆଉ ସେମାନେ ସେଟାକୁ ୟୁଜ କରିବା ବି ବହୁତ ଜଣ, ବହୁତ କମ ଜଣ ଜାଣିପାରୁଛନ୍ତି। ସେମାନଙ୍କ ପାଇଁ କି ସିମ୍ପଲ ଫୋନ କଲ୍ ଏତେ ସାହାଯ୍ୟ କରିବ। ମୁଁ ତ ଏଇ ଯୋଉ ପଦକ୍ଷେପକୁ ବହୁତ ସ୍ୱାଗତ ଜଣାଉଛି। ବହୁତ ଜଣ ଉପକୃତ ହେବେ। I really salute ବିଏମସି ର କମିଶନରଙ୍କ ଏଇ ଯୋଉ ଷ୍ଟେଟସ ରେ।
ତା ଛଡ଼ା ଆଉ ଗୋଟେ କଥା ମଧ୍ୟ ରହିବ ଡାକ୍ତର ଶତପଥୀ, ଯେତେବେଳେ ଆମେ ଫ୍ଲୋଟିଂ ପପୁଲେସନ କଥା କହୁଛେ ଭୁବନେଶ୍ୱରରେ, ରାଜଧାନୀରେ ପ୍ରାୟତଃ ପିଲାମାନେ ବାହାରେ ରହୁଛନ୍ତି, ଘରେ ପ୍ୟାରେଣ୍ଟସ୍ ଏକାକୀ ରହୁଛନ୍ତି ଯେଉଁମାନେ, ଯଦି ସେମାନଙ୍କ ପାଖରେ କିଛି ସିମ୍ପଟମ୍ ରହୁଛି ତାହେଲେ ସେମାନଙ୍କୁ ଭୟ କରିବାର ଆବଶ୍ୟକତା ନାହିଁ କି ସେମାନଙ୍କୁ ଆଉ କିଛି କେହି ଆସିଷ୍ଟ କରିପାରିବେନି। ବିଏମ୍ସି ଆଟଲିଷ୍ଟ ଗାଡ଼ି ପଠେଇ ସେମାନଙ୍କୁ ନେଇପାରିବ, ପୁଣି ନେଇ ଘରେ ଛାଡ଼ିପାରିବ।
ଆଜ୍ଞା, ସେଇଟା ତ ବହୁତ ଭଲ ଜିନିଷ, କାହିଁକି ନା ଘରେ ବହୁତ ଜଣଙ୍କର, ଆପଣ ଦେଖନ୍ତୁ, ଆଜିକାଲି ପିଲା ଘରେ ରହୁନାହାନ୍ତି, କେହି ବି ତାଙ୍କୁ ନବା ଆଣା କରିବା ପାଇଁ କି ନାହାନ୍ତି ତାଙ୍କ ପାଖରେ, ସେମାନେ କେମିତି ଯିବା ଆସିବା କରିବେ? ତ ସେଇ ଜାଗାରେ ଆଉ ଆମ୍ବୁଲାନ୍ସ ଗୁଡାକ ଏତେ କ୍ରିଟିକାଲ ପେସେଣ୍ଟ ମାନଙ୍କୁ ନବା ଆଣା କରିବା ପାଇଁ କି ସବୁ ଆମ୍ବୁଲାନ୍ସ ବିଜି। ତ ଆପଣଙ୍କୁ ଗୋଟେ ବେସିକ ଆମ୍ବୁଲାନ୍ସ ସର୍ଭିସ ହବା ପାଇଁ କି ହେଲେ ଆପଣଙ୍କୁ ବହୁତ ସମୟ ଲାଗିଯାଉଛି। ତ ଯୋଉଠି ଯୋଉଠି ଆମେ ଦେଖୁଛୁ କି ପେସେଣ୍ଟ ମାନଙ୍କୁ ନିହାତି ଯିବା ଦରକାର, ସେମାନଙ୍କର ଅର୍ଲି ଆମେ ଯୋଉଟା ଆମେ ଆଡଭୋକେଟ କରୁଛୁ କି early diagnosis and early treatment, ସେଟା ଅର୍ଲି ଡାଇଗ୍ନୋସିସ୍ ହବ ଯଦି ଆମେ ସେମାନଙ୍କୁ ଠିକ ସମୟରେ ସେମାନେ ଯାଇପାରିବେ, ଠିକ ସମୟରେ ଟୀକା କେନ୍ଦ୍ରକୁ ପହଞ୍ଚି ପାରିବେ ୟା ଟେଷ୍ଟିଂ ଜାଗାକୁ ଯାଇପାରିବେ। ତ ସେଇ ସବୁ ଜିନିଷ ପାଇଁ କି ଏଇ ପଦକ୍ଷେପଟା ବହୁତ ଭଲ, କିନ୍ତୁ ତାଙ୍କୁ କିଏ ନବା ଆଣା କରିବା ପାଇଁ ନାହାନ୍ତି। ଅଟୋ ଏବେ ଦେଖନ୍ତୁ ଯୋଉ ବନ୍ଦ ଚାଲିଛି ତାଙ୍କର ଅଟୋ, ତାପରେ ଉବର ଆଉ ଅନ୍ୟ ଅନ୍ୟ ମାନେ ଟ୍ରାନ୍ସପୋର୍ଟେସନ ବି ବହୁତ ଲିମିଟେଡ ହେଇଯାଇଛି। ତ ଏଇଠି ଯଦି କିଏ ତାଙ୍କୁ ନବା ଆଣା କରିବ ଆଉ that two BMC ଯଦି କରୁଛି, ଏଇଟା ସେମାନେ ବି ନିଜକୁ ସେଫ୍ ଫିଲ୍ କରିବେ କି ହଁ, ଆମେ ବିଏମସି ଗାଡିରେ ଗଲୁ, ଆସିଲୁ। ଗୋଟେ ତ ମେନ୍ ହେଲା ତାଙ୍କର ମାଇଣ୍ଡ ଫ୍ରି ରହିବ, ସେମାନେ ସେଫ୍ଟିରେ ଗଲେ ଆସିଲେ, ଠିକ ସମୟରେ ଗଲେ, ଭଲରେ ଗଲେ ଆଉ ଭଲରେ ଫେରିଲେ। ଏଇ ସବୁ ଜିନିଷ ଗୁଡାକ ଯୋଉଟା ଆମର ନିହାତି ଦରକାର ଏବେ ସିନିୟର ସିଟିଜେନଙ୍କ ପାଇଁ କି, ଏଇଟା ବହୁତ ଭଲ ପଦକ୍ଷେପ।
ଆଉ ଗୋଟେ କଥା ରହୁଛି ମ୍ୟାଡାମ, ଯେତେବେଳେ ଚିକିତ୍ସାର ପରାମର୍ଶ କଥା ଉଠେ, ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଟିକେ ସେମାନେ ପ୍ରାୟତଃ ଜିନିଷଟିକୁ ସହଜରେ, ଯେଉଁମାନେ ସିନା ଅଧିକ ଏଜୁକେଟେଡ୍ ସେମାନେ ଜାଣିପାରନ୍ତି ଜିନିଷଟି କ'ଣ କେମିତି ବ୍ୟବସ୍ଥା କରାଯାଉଛି, କିନ୍ତୁ ବହୁତ କ୍ଷେତ୍ରରେ ଆମେ ଦେଖିଛୁ ଓଲ୍ଡ ଏଜ୍ ପିପୁଲ ମାନଙ୍କ କ୍ଷେତ୍ରରେ ସେମାନେ ପୁରା ବ୍ୟବସ୍ଥାକୁ ବୁଝିବାକୁ ଟିକେ ସମୟ ଲାଗିଥାଏ। ଚିକିତ୍ସା କ'ଣ କେମିତି କରିବେ କିମ୍ବା ଯଦି ସିମ୍ପଟମ୍ ଦେଖାଉଛି ସେଇ ହିସାବରେ ପରାମର୍ଶ ସେମାନେ କାହାଠୁ ନେଇପାରିବେ, ଇମିଡିଏଟ୍ ରେସ୍ପନ୍ସ ତାଙ୍କୁ ମିଳିବ କି ନାହିଁ, ଆସିଷ୍ଟ ପ୍ରପରଲି ମିଳିବ କି ନାହିଁ, ଏସବୁ ନେଇକି ଯେଉଁ କନଫ୍ୟୁଜନ ସେମାନଙ୍କ ମନରେ ଥିଲା, ବର୍ତ୍ତମାନ ଏଇ ଗୋଟିଏ ନମ୍ବର ଦ୍ୱାରା ଦୂର ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ନିହାତି, ସେମାନେ ବହୁତ ଗୁଡେ ପ୍ରଶ୍ନର ଉତ୍ତର ଏଇ ଗୋଟେ ନମ୍ବର ଦ୍ଵାରା ସେମାନେ ଇଏ କରିପାରିବେ, ତାଙ୍କର ବେସିକ ଡାଉଟ କ୍ଲିୟର କରିପାରିବେ।
କି ମତେ ଏଇଆ ଏଇଆ ହେଇଛି, ମତେ ଟେଷ୍ଟ କରିବା ଜରୁରୀ କି ନାହିଁ। ସିମ୍ପଲ ଛିଙ୍କ, ଜ୍ୱର, କାଶ ହେଇଛି, ଧର ମୁଁ ମେଡିସିନ 2 ଦିନ ଖାଇଲି, ତାପରେ ତାକୁ କିଏ ଗୋଟେ ବୁଝେଇ ପାରିବ, ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଘରେ ରୁହନ୍ତୁ, କି ନାଇଁ, ଆପଣଙ୍କର ଏଇ ଏତେ ଗୁଡେ ସିମ୍ପଟମ ହେଲାଣି, ଆପଣ ନିହାତି ହସ୍ପିଟାଲ ଆସିବା ଜରୁରୀ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଗୋଟେ ଫୋନ କଲରେ ଗୋଟେ ତାକୁ ଆଶ୍ୱାସନା ଯୋଉ ମିଳିବ, ଆପଣ ସେଇ ଭାବନ୍ତୁ, ସେଇ ଆଶ୍ୱାସନାରେ ସେମାନେ କେତେ ଆଗକୁ ସେମାନେ କେତେ secure ସେମାନେ।
ଏଇ ସହଯୋଗ, ଏଇ ଆଶ୍ୱାସନା ବର୍ତ୍ତମାନ ସେମାନେ ଆବଶ୍ୟକତା କରୁଥିଲେ, ଯାହାକି ବିଏମସି ତରଫରୁ ସେମାନଙ୍କୁ ପ୍ରୋଭାଇଡ କରାଯାଉଛି। 17 ତାରିଖରେ ଏହି ବ୍ୟବସ୍ଥା ମଧ୍ୟ ଲାଗୁ କରିବା ନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶତପଥୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।